ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚମକାଇଲା ଭଳି ବୟାନ ଦେଇଛନ୍ତି। ଟ୍ରମ୍ପଙ୍କ କହିବା ଅନୁଯାୟୀ ଇରାନରେ ଏବେ ଶାସନ ବଦଳିଛି। ଆମେରିକା ଏବଂ ଇସ୍ରାଏଲର ସାମରିକ ଆକ୍ରମଣ ଫଳରେ ତେହେରାନରେ ରେଜିମ୍ ଚେଞ୍ଜ ବା ଶାସନ ପରିବର୍ତ୍ତନ ହୋଇଥିବା ସେ ଦାବି କରିଛନ୍ତି। ନିଜର ସ୍ୱତନ୍ତ୍ର ବିମାନ ଏୟାରଫୋର୍ସ ୱାନ୍ରେ ଯାତ୍ରା କରୁଥିବା ସମୟରେ ରାଷ୍ଟ୍ରପତି ଟ୍ରମ୍ପ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଇରାନରେ ଏବେ ସମ୍ପୂର୍ଣ୍ଣ ଭାବେ ଏକ ନୂଆ ଶାସନ ଗୋଷ୍ଠୀ କ୍ଷମତାକୁ ଆସିଛନ୍ତି। ଯୁଦ୍ଧ କିମ୍ବା ଆକ୍ରମଣ ଯୋଗୁଁ ସେଠାରେ ପୁରୁଣା କଠୋରପନ୍ଥୀ ଶାସନର ଅନ୍ତ ଘଟିଛି। ଟ୍ରମ୍ପଙ୍କ କହିବା ଅନୁଯାୟୀ ଏ ନୂଆ ଗୋଷ୍ଠୀର ଲୋକମାନେ ବହୁତ ବୁଝିବା ସୁଝିବା ଭଳି ଏବଂ ଯୁକ୍ତି ସଙ୍ଗତ ବ୍ୟବହାର କରୁଛନ୍ତି। ସେ କହିଛନ୍ତି, ଏମାନେ ଏମିତି କିଛି ଲୋକ ଯାହାଙ୍କ ସହ ଆମେ ପୂର୍ବରୁ କେବେ କାମ କରିନାହୁଁ, କିନ୍ତୁ ସେମାନଙ୍କ ସହ ଆଲୋଚନା କରିବା ଆମେରିକା ପାଇଁ ଏବେ ସହଜ ହୋଇପାରେ। ଟ୍ରମ୍ପଙ୍କ ଏହି ବୟାନ ପରେ ଏବେ ଅନ୍ତର୍ଜାତୀୟ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ଯଦି ପ୍ରକୃତରେ ଇରାନର କ୍ଷମତା ପରିବର୍ତ୍ତନ ହୋଇଛି, ତେବେ ଆଗାମୀ ଦିନରେ ମଧ୍ୟ ପ୍ରାଚ୍ୟର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇପାରେ। ବିଶେଷ କରି ଆମେରିକା ଓ ଇରାନ ମଧ୍ୟରେ ଥିବା ବର୍ଷ ବର୍ଷର ଶତ୍ରୁତା ଶେଷ ହେବାର ଏକ ନୂଆ ଆଶା ସୃଷ୍ଟି ହୋଇଛି।